ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାମୁଣୀ ପଞ୍ଚାୟତ ଅନ୍ତର୍ଗତ ଗୁମଣ୍ଡଳି ଗାଁରେ ଗତକାଲି ଜଣେ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଏପଟେ ଆଜି ପୀଡ଼ିତାଙ୍କ ମୃତଦେହକୁ ଖ୍ରୀଷ୍ଟ ସମ୍ପ୍ରଦାୟ ଅନୁସାରେ ଶବକୁ ପୋତି ସଂସ୍କାର କରାଯାଇଥିଲା। ସେଠାରୁ ଫେରିବା ସମୟରେ ପୀଡ଼ିତାଙ୍କ ମାଆଙ୍କ ଶରୀରରେ ପୀଡ଼ିତାଙ୍କ ଆତ୍ମା ଉଭା ହୋଇ କେତେଜଣ ଦୁଷ୍କର୍ମରେ ଲିପ୍ତ ଥିଲେ, କିଭଳି ଭାବରେ ଦୁଷ୍କର୍ମ ପରେ ହତ୍ୟା କଲେ, ଏସବୁ ଘଟଣାଗୁଡ଼ିକୁ ଠାର ମାଧ୍ୟମରେ କହିଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୀଡ଼ିତାଙ୍କୁ ଶେଷ ସମୟରେ ପାଟିରେ କପଡ଼ା ବାନ୍ଧି ଦେଇଥିବାରୁ ଆତ୍ମା କିଛି କହିପାରୁନଥିବା ଗ୍ରାମବାସୀମାନେ କହିଛନ୍ତି। ପ୍ରେତାତ୍ମା ସଂକେତ ଅନୁସାରେ ତିନି ଜଣ ବ୍ୟକ୍ତି ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା ପରେ ବେକରେ ଗାମୁଛା ଲଗାଇ ଟାଣିଥିଲେ ଓ ଛାତିରେ ଜୋରରେ ମାରିଥିଲେ, ଯାହାଫଳରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଦୁଷ୍କର୍ମକାରୀମାନେ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ କୁହୁଡ଼ି ଗ୍ରାମର ବୋଲି କହିଛି ପୀଡ଼ିତାଙ୍କ ମା ଶରୀରରେ ଉଭା ହୋଇଥିବା ପୀଡ଼ିତାଙ୍କ ଆତ୍ମା। ଏହାକୁ ବିଶ୍ୱାସ କରାଯାଇ ନପାରିଲେ ମଧ୍ୟ ପୁଲିସର ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସବୁକିଛି ସାମ୍ନାକୁ ଆସିବ ବୋଲି ଆଲୋଚନା ହେଉଛି।
ଜୀବନ ପ୍ରେରିତ।
କ'ଣ ହେଇଛି ଇଏରେ ସେ ମାଆକୁ କ'ଣ ହେଇଛି?
ଆମ ଭାଉଜକୁ ମୋ ଝିଅ ତାଙ୍କର ଆତ୍ମା ପ୍ରବେଶ କରି ମୋତେ ଏମିତି ଧର୍ଷଣ କଲେ ବୋଲବାଟା ଦେଖାଉଛି ସେଠି।
କ'ଣ କ'ଣ ଦେଖାଉଛି?
ହେଲେ ତାକୁ ଇଏ ଲଗାଇ କରି ତଣ୍ଟିରେ ଲଗାଇଛନ୍ତି, ଆହୁରି ଛାତିରେ ମାରିଛନ୍ତି ଆଜ୍ଞା। ସେ ଦେଖାଉଛି ଛାତିରେ ମାରିଛନ୍ତି। ଆଉ ତିନି ଜଣ ଆସିଥିଲେ ବୋଲବାଟା କହୁଛନ୍ତି।
କୋଉ ଗାଁର କହିଲେ କି?
ଏ କୁଡ଼ି ଗାଁର ବୋଲବାଟା ମୁଣ୍ଡ ହଲାଇଲେ ଆଜ୍ଞା, ହଁ ବୋଲି କହିଲେ। କୁଡ଼ି ଆଉ ଆମର ଗାଁର ଅଛନ୍ତି ନାଇଁ ବୋଲି କହିଲେ।
ଆଚ୍ଛା, କ'ଣ ପାଇଁ ସେ କହୁନାହାନ୍ତି ପାଟିରେ?
ଆଜ୍ଞା, ପାଟିରେ ତାକୁ ବନ୍ଧା ହେଇଥିଲା, ସେ ତୁଆଲ ବନ୍ଧା ହେଇଥିଲା ବୋଲିକରି।
କେତେବେଳେ?
ପାଟି ଏମିତି ବନ୍ଦ କରିକି ଆକ୍ସନ୍ ଏକା ଦେଖାଉଛନ୍ତି ଆଜ୍ଞା।
କେତେବେଳେ ବନ୍ଧା ହେଇଥିଲା?
ତାର ଯେଉଁ ମରଣ ସମୟ ଥିଲା, ତାକୁ ଯେଉଁ ଧର୍ଷଣ କରାଯାଉଥିଲା, ସେ ସମୟରେ ତାକୁ ତାୱାଲ ବନ୍ଧା ହେଇଥିଲା। ହେଲେ ସେ ରୂପ ନେଇକରି ଏଠି ଦେଖାଉଛି, ସେ ମୋତେ ଏମିତି କରି ମାରିଲେ ବୋଲବାଟା ସେ ଦେଖାଉଛି। ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ମୁଁ ମଧ୍ୟ ସାକ୍ଷ୍ୟ ଦେଉଛି ଏଠି।